ଦେହ ପାଇଁ ଡିଲ୍, ହୋଟେଲ ନାଁରେ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟରେ ଲଗାଉଛନ୍ତି ଦଲାଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ଭୋଗରାଇରେ କେମିତି ଚାଲିଛି ଅନୈତିକ ଧନ୍ଦା, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଅସଲି ପ୍ରେମ ପାଇଁ ନକଲି ବନ୍ଧୁକ ଦେଖାଇ ଧରା ପଡ଼ିଲେ ଯୁବକ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଫାଟକ ଆଗରେ ଡ୍ରାମା। ନକଲି ବନ୍ଧୁକ ସହ ଯୁବକକୁ ନେଇ ଟାଉନ ଥାନାରେ ଅଟକ ରଖିଛି ପୋଲିସ। ନାଗରିକତା ସଂଶୋଧନ ଆଇନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକର ଭେଟିଲେ 14 ମହିଳା ଜମାତ ପ୍ରତିନିଧି। କହିଲେ ଆମେ ଭୟଭୀତ। ନବୀନ ଅଭୟବାଣୀ ଦେଇଥିବା ସୂଚନା। ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ଝଡ଼। ବିଜେପି ସାଂସଦଙ୍କ ହଟ୍ଟଗୋଳ, କ୍ଷମା ପ୍ରାର୍ଥନା ପାଇଁ ଦାବି ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ ସାଂସଦ। ବଜ୍ରକାପ୍ତା ଚାଲାଣ ଲିଙ୍କରେ କଟକ ଆଠଗଡ଼ରୁ ଆଉ 2 ଜଣ ଗିରଫ। ବଜ୍ରକାପ୍ତା କାତି ଓ ବାରହା ଦାନ୍ତ ଜବତ। ଅଧିକ ଖୋଳତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ନେବ ବନ ବିଭାଗ। ପୁରୀରେ ଆଜି ମଧ୍ୟ ପ୍ରଶାସନ ଭାଙ୍ଗୁଛି ସାନ ଛତା ମଠ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ମୁତୟନ। ସେପଟେ ଲିଙ୍ଗରାଜ ମନ୍ଦିର ଦକ୍ଷିଣ ଦ୍ୱାରରୁ ଉଚ୍ଛେଦ ହେଲା ତାରିଣୀ ଓ ମହାଦେବ ମନ୍ଦିର। ଏବଂ ପାର୍ଲାମେଣ୍ଟ ଆକ୍ରମଣ ଘଟଣାକୁ 18 ବର୍ଷ ପୂରିଲା। ସଂସଦ ଭବନ ପରିସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଅନ୍ୟ ସାଂସଦ। 2001ରେ ସଂସଦ ଭବନ ଉପରେ ହୋଇଥିଲା ଆକ୍ରମଣ।